ହ୍ୟାଲୋ ସାଙ୍ଗମାନେ, welcome back to +2 CHSE class. +2 CHSE କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। In today's video, we are going to discuss +2 second year ର ଓଡ଼ିଆ ଅପସନାଲର ନନ୍ଦକିଶୋର ବଳଙ୍କର ଏକ କବିତା ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। ଓକେ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନର top 20 most important MCQ, ଯାହାକି 2025 ଓଡ଼ିଶା CHSE board ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଓକେ, ତ ଚାଲନ୍ତୁ ଆଉ ସମୟ ଡେରି ନକରି ଡିସ୍କସନ୍ କରିବା ଆଜିର MCQ session. ତ ଏଇଠି ସ୍କ୍ରିନ୍ ଉପରେ ଆପଣଙ୍କର ପ୍ରଥମ ପ୍ରଶ୍ନ, ଚମ୍ପା ଫୁଲଟିର ବର୍ଣ୍ଣ କିପରି? ଓକେ, ବା ତାର ରଙ୍ଗ କିପରି? ଅପସନ୍ କ ହଳଦୀ ପ୍ରାୟ, ଅପସନ୍ ଖ ଆମ୍ବ ପ୍ରାୟ, ଅପସନ୍ ଗ ପଣସ ପ୍ରାୟ ନା ଅପସନ୍ ଘ ନଡ଼ିଆ ପ୍ରାୟ। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ କ। ଓକେ, ଅପସନ୍ କ ହୋଇଯିବ ଏହାର ରାଇଟ୍ ଆନ୍ସର୍, ଅପସନ୍ କ ହଳଦୀ ପ୍ରାୟ। ଓକେ, ତାପରେ ଯିବା 2 ନମ୍ବର ପ୍ରଶ୍ନ ଆଡ଼କୁ। 2 ନମ୍ବର ପ୍ରଶ୍ନଟି ଏଇଠି, କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ? ଓକେ, କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ? ଅପସନ୍ କ ଶୈଶବ, ଅପସନ୍ ଖ ଯୌବନ, ଅପସନ୍ ଗ କୈଶୋର, ଅପସନ୍ ଘ ବାର୍ଦ୍ଧକ୍ୟ। ଓକେ, ତ ଏହାର କରେକ୍ଟ ଆନ୍ସର୍ଟା ହୋଇଯିବ ଅପସନ୍ ଖ, ଓକେ, ଯୌବନ। ତାପରେ ଯିବା 3 ନମ୍ବର ପ୍ରଶ୍ନ ଆଡ଼କୁ। 3 ନମ୍ବର ପ୍ରଶ୍ନଟି ଏଇଠି, ରାଜକୁମାରୀ ଚମ୍ପା ଫୁଲ ପାଇସାରିବା ପରେ କେଉଁଠାରେ ଗୀତ ଗାଉଥିଲେ? ଓକେ, ଅପସନ୍ କ ନିଜ ନବରରେ, ଅପସନ୍ ଖ ଉପବନରେ, ଅପସନ୍ ଗ ଜଙ୍ଗଲରେ, ଅପସନ୍ ଘ ପୁଷ୍କରିଣୀ କୂଳରେ। ତ ଏହାର କରେକ୍ଟ ଆନ୍ସର୍ଟା ହୋଇଯିବ ଅପସନ୍ କ, ଓକେ, ନିଜ ନବରରେ। ଓକେ, ତାପରେ ଯିବା 4 ନମ୍ବର ପ୍ରଶ୍ନ ଆଡ଼କୁ। 4 ନମ୍ବର ପ୍ରଶ୍ନଟି ଦେଇଛି, ନବଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହେଲା? ଅପସନ୍ କ ବ୍ୟକ୍ତ ବିଷାଦ, ଅପସନ୍ ଖ ଅବ୍ୟକ୍ତ ବିଷାଦ, ଅପସନ୍ ଗ ବିଷୟ ବିଷାଦ ନା ଅପସନ୍ ଘ ବିରହ ବିଷାଦ। ଓକେ, ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଅପସନ୍ ଖ, ଓକେ, ଅବ୍ୟକ୍ତ ବିଷାଦ। ଓକେ, ତାପରେ ଯିବା 5 ନମ୍ବର ପ୍ରଶ୍ନ ଆଡ଼କୁ। 5 ନମ୍ବର ପ୍ରଶ୍ନଟି ଦେଇଛି ଏଇଠି ଆପଣଙ୍କର ସ୍କ୍ରିନ୍ ଉପରେ, ଯୌବନ ଆସିବା ପରେ ଚମ୍ପାବତୀର କ'ଣ ଉଭେଇଗଲା? ଓକେ, ଅପସନ୍ କ ବାଲ୍ୟ ଚପଳତା, ଅପସନ୍ ଖ ଦୁଃଖ ଭାବ, ଅପସନ୍ ଗ ଦରିଦ୍ର ଭାବ, ଅପସନ୍ ଘ ରାଜକୀୟ ବଡ଼ପଣ। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ କ ବାଲ୍ୟ ଚପଳତା। ଅର୍ଥାତ୍ ବାଲ୍ୟ ଚପଳତା ମାନେ ଛୋଟବେଳର ଯେଉଁ ଚଗଲାମି, ଛୋଟବେଳେ ଯେଉଁ ଖେଲା କୁଦା ବାପା ମାଆଙ୍କ ପାଖରେ ହୋଇଥାଏ, ତାହାକୁ ବାଲ୍ୟ ଚପଳତା ବୋଲି କୁହାଯାଏ। ଓକେ, ତାପରେ ଯିବା 6 ନମ୍ବର ପ୍ରଶ୍ନ ଆଡ଼କୁ। 6 ନମ୍ବର ପ୍ରଶ୍ନଟି ଦେଇଛି, ଜନକ ଜନନୀ ସ୍ନେହ ମନ ନ ମାନେ ଆଉ, ଅର୍ଥାତ୍ ପିତାମାନଙ୍କର ସ୍ନେହ ଆଉ ଆପଣଙ୍କୁ ସନ୍ତୁଷ୍ଟ କରେ ନାହିଁ କେତେବେଳେ? ଜନକ ଜନନୀ ସ୍ନେହ ମନେ ନ ମାନେ ଆଉ କେତେବେଳେ? ଅପସନ୍ କ ବାଲ୍ୟକାଳରେ, ଅପସନ୍ ଖ ଯୌବନ ଆଗମନରେ, ଅପସନ୍ ଗ କୈଶୋରରେ ନା ଅପସନ୍ ଘ ବାର୍ଦ୍ଧକ୍ୟରେ। ଓକେ, ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଅପସନ୍ ଖ ଯୌବନ ଆଗମନରେ। ତାପରେ ଯିବା 7 ନମ୍ବର ପ୍ରଶ୍ନ ଆଡ଼କୁ। 7 ନମ୍ବର ପ୍ରଶ୍ନଟି ଦେଇଛି, ବିଦେଶୀ କୁମର ସ୍ୱପ୍ନରେ କ'ଣ କହିଲେ? ଅପସନ୍ କ କର୍କଶ ବାଣୀ, ଅପସନ୍ ଖ ମଧୁବଚନ, ଅପସନ୍ ଗ କଠୋର କଥା, ଅପସନ୍ ଘ ଦୁଃଖ କାହାଣୀ। ଓକେ, ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ ଖ, କ'ଣ? ମଧୁବଚନ। ବିଦେଶୀ କୁମର ସ୍ୱପ୍ନରେ ମଧୁବଚନ କହିଲେ। ଓକେ, ତାପରେ ଯିବା 8 ନମ୍ବର ପ୍ରଶ୍ନ ଆଡ଼କୁ। 8 ନମ୍ବର ପ୍ରଶ୍ନଟି ଦେଇଛି, ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କର କ'ଣ ଦେଖିଥିବେ? ଅପସନ୍ କ ସ୍ରସ୍ଥବେଶ, ଅପସନ୍ ଖ ଅନ୍ତଃପୁର, ଅପସନ୍ ଗ ଖଟପଳଙ୍କ, ଅପସନ୍ ଘ ଧନରତ୍ନ। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ କ, ଓକେ, ସ୍ରସ୍ତ ବେଶ ହୋଇଯିବ ଏହାର ଆନ୍ସର୍। ତାପରେ ଯିବା 9 ନମ୍ବର ପ୍ରଶ୍ନ ଆଡ଼କୁ। 9 ନମ୍ବର ପ୍ରଶ୍ନଟି ଦେଇଛି ଏଇଠି, ଚମ୍ପା ଫୁଲ ଦ୍ୱାରା ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ? ଅପସନ୍ କ ବୁଢ଼ୀ ହେବା ପର୍ଯ୍ୟନ୍ତ, ଅପସନ୍ ଖ ମା ହେବା ପର୍ଯ୍ୟନ୍ତ, ଅପସନ୍ ଗ ମନ ଦୁଃଖ ଥିବା ପର୍ଯ୍ୟନ୍ତ, ନା ଅପସନ୍ ଘ କାନ୍ତ ପାଇବା ପର୍ଯ୍ୟନ୍ତ। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ ଘ। ଓକେ, ଅପସନ୍ ଘ ହୋଇଯିବ ରାଇଟ୍ ଆନ୍ସର୍, କାନ୍ତ ପାଇବା ପର୍ଯ୍ୟନ୍ତ। କାନ୍ତ ଅର୍ଥାତ୍ କ'ଣ? କାନ୍ତ ଅର୍ଥାତ୍ ସ୍ୱାମୀ। ଓକେ, ତ ସେ ସ୍ୱାମୀ ପାଇବା ପର୍ଯ୍ୟନ୍ତ ଦେବ ଆରାଧନା ଅର୍ଥାତ୍ ଶିବଙ୍କର ଆରାଧନା କରିବେ ବୋଲି କହିଛନ୍ତି। ତାପରେ ଯିବା 10 ନମ୍ବର ପ୍ରଶ୍ନ ଆଡ଼କୁ। 10 ନମ୍ବର ପ୍ରଶ୍ନଟି ହେଇଛି, ରାଜକୁମାରୀ କାହା ସହିତ ଗହନ ବାସ କରିପାରିବେ ବୋଲି ସେ କହିଛନ୍ତି? ଅପସନ୍ କ ନବତରୁଣ, ଅପସନ୍ ଖ ବାପା, ଅପସନ୍ ଗ ମା, ଅପସନ୍ ଘ ଭାଇ। ଓକେ, ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଅପସନ୍ କ, ନବତରୁଣଙ୍କ ସହିତ ସେ ଗହନ ବାସ କରିପାରିବେ ବୋଲି କହିଛନ୍ତି। ଓକେ, 11 ନମ୍ବର ପ୍ରଶ୍ନ ଡିସ୍କସନ୍ କରିବାରୁ ମୁଁ କହିଦିଏ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗୁଥିଲେ ଛୋଟିଆ ଲାଇକ୍ଟି କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ। ତା ଛଡ଼ା ବେଲ୍ ଆଇକନ୍ ପାଖରେ ଥିବା, ସରି, ବେଲ୍ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଗୁଡ଼ାକ ଦେଖିପାରିବେ ଏବଂ ଭିଡ଼ିଓକୁ ସର୍ବପ୍ରଥମେ ଉପଭୋଗ କରିପାରିବେ। ଓକେ, ସରି, ତାପରେ ଯିବା ଆମେ 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନଟି ଦେଇଛି, ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲା? ନବଯୌବନରେ, 11 ନମ୍ବର ପ୍ରଶ୍ନ ଦେଖନ୍ତୁ, ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲା? ଅପସନ୍ କ ପ୍ରିୟ ଦର୍ଶନ, ଅପସନ୍ ଖ ପ୍ରକୃତି ଦର୍ଶନ, ଅପସନ୍ ଗ ସୂର୍ଯ୍ୟ ଦର୍ଶନ, ନା ଅପସନ୍ ଘ ଚନ୍ଦ୍ର ଦର୍ଶନ। ଓକେ, ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଅପସନ୍ କ ପ୍ରିୟ ଦର୍ଶନ। ତାପରେ ଯିବା 12 ନମ୍ବର ପ୍ରଶ୍ନ ଆଡ଼କୁ। 12 ନମ୍ବର ପ୍ରଶ୍ନଟି ଦେଇଛି, 12 ନମ୍ବର ପ୍ରଶ୍ନଟା, ସରି, 12 ନମ୍ବର ପ୍ରଶ୍ନଟା ହେବ, ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶ ଠାରୁ କ'ଣ ମାଗେ? ଓକେ, ଶ୍ୟାମଳ ସୁନ୍ଦର ଧରଣୀଟା ନୀଳ ଆକାଶ ଠାରୁ କ'ଣ ମାଗେ ବୋଲି କହିଛନ୍ତି କବି? ଅପସନ୍ କ ଶୀତ ପ୍ରେମବାରୀ, ଅପସନ୍ ଖ କରକାପାତ, ଅପସନ୍ ଗ ଘଡ଼ଘଡ଼ି ଶବ୍ଦ, ନା ଅପସନ୍ ଘ ଝଞ୍ଜାବାତ। ତ ଏହାର କରେକ୍ଟ ଆନ୍ସର୍ଟା ହୋଇଯିବ ଅପସନ୍ କ, ଓକେ, ଶୀତ ପ୍ରେମବାରୀ। ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶ ଠାରୁ ଶୀତ ପ୍ରେମବାରୀ ମାଗିଛି। ତାପରେ ଯିବା 12 ନମ୍ବର ପ୍ରଶ୍ନ ଆଡ଼କୁ। 12 ନମ୍ବର ପ୍ରଶ୍ନଟି ଦେଇଛି, ପିତୃକୂଳ ତେଜି କିଏ ବାରିଧି ପାଖକୁ ଯାଏ? ବାରିଧି ଅର୍ଥାତ୍, ବାରିଧିର ଅର୍ଥ ହେଲା ସମୁଦ୍ର। ଓକେ, ସମୁଦ୍ର, ବାରିଧି ଅର୍ଥ ସମୁଦ୍ର। ତ ପିତୃକୂଳ ତେଜି, ପିତାଙ୍କର କୋଳ ତେଜି କିଏ ବାରିଧି ପାଖକୁ ବା ସମୁଦ୍ର ପାଖକୁ ଯାଏ? ଅପସନ୍ କ ସମୁଦ୍ର, ଅପସନ୍ ଖ ମେଘ, ଅପସନ୍ ଗ ତଟିନୀ, ନା ଅପସନ୍ ଘ ପାହାଡ଼। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ ଗ ତଟିନୀ। ଓକେ, ତଟିନୀ ଅର୍ଥାତ୍ ହେଲା ନଦୀ। ନଦୀ ଯିଏକି ପିତୃକୂଳକୁ ତେଜି ବାରିଧି ପାଖକୁ ଯାଇକି ମିଶି ଯାଇଥାଏ। ଓକେ, ତାପରେ ଯିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନଟି ଦେଇଛି, ନବନଳିନୀ ଭାନୁ କିରଣରେ କ'ଣ ଲାଭ କରିବ? ଅପସନ୍ କ ମୁଦ, ଅପସନ୍ ଖ ଦୁଃଖ, ଅପସନ୍ ଗ ବିଷାଦ, ଅପସନ୍ ଘ ନିରାଶା। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ କ ମୁଦ। ମୁଦ ଅର୍ଥାତ୍ ଖୁସି। ତାପରେ ଯିବା 15 ନମ୍ବର ପ୍ରଶ୍ନ ଆଡ଼କୁ। 15 ନମ୍ବର ପ୍ରଶ୍ନଟି ଦେଇଛି, ବିଧୁ ବିବାହ ପାଇ କିଏ ହସ ହସ ହୋଇ ଉଠେ? ଅପସନ୍ କ ଚମ୍ପା, ଅପସନ୍ ଖ ପଦ୍ମ, ଅପସନ୍ ଗ କୁମୁଦ, ଅପସନ୍ ଘ ମଲ୍ଲି। ଓକେ, ବିଧୁ, ବିଧୁ ମାନେ ଜହ୍ନ। ଓକେ, ବିଧୁ ବିବାହ ପାଇ କିଏ ମୁଦ ମୁଦ ହୋଇ ଉଠେ? ଅପସନ୍ ଗ ହୋଇଯିବ ଏହାର ରାଇଟ୍ ଆନ୍ସର୍, କୁମୁଦ ଅର୍ଥାତ୍ କଇଁ। ଓକେ, ତାପରେ ଯିବା 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନଟି ଦେଇଛି, ଚପଳା କେଉଁଠାରେ ଖେଳେ? ଓକେ, ଚପଳା, ଚପଳାର ଅର୍ଥ ହେଲା, ଦେଖିନିଅନ୍ତୁ, ଏଇଠି ଲେଖିଛି ମୁଁ, ବିଜୁଳି। ଓକେ, ଚପଳାର ଅର୍ଥ ହେଇଗଲା ବିଜୁଳି। ବିଜୁଳି କେଉଁଠାରେ ଖେଳେ, ଏ ପ୍ରଶ୍ନରୁ ହିଁ ଆପଣ ଜାଣିପାରୁଥିବେ। ଅପସନ୍ କ ଘନେ ଅର୍ଥାତ୍ ମେଘରେ, ଅପସନ୍ ଖ ବନେ, ଅପସନ୍ ଗ ସମୁଦ୍ରେ, ନା ଅପସନ୍ ଘ ସଦନେ। ତ ଏହାର କରେକ୍ଟ ଆନ୍ସର୍ଟା ହୋଇଯିବ ଅପସନ୍ କ ଘନେ। ତାପରେ ଯିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନଟି ଦେଇଛି, ବିଫଳ ଏ ଯୌବନ ମୋହରି କିଏ କହିଛି? ଅପସନ୍ କ ରାଜକୁମାରୀ, ଅପସନ୍ ଖ, ସରି, ରାଜକୁମାର, ଅପସନ୍ ଖ ରାଜକୁମାରୀ, ନା ଅପସନ୍ ଗ ପଦ୍ମ, ନା ଅପସନ୍ ଘ କୁମୁଦ। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ ଖ ରାଜକୁମାରୀ।
ବିଫଳ ଏ ଯୌବନ ମୋହରି ବୋଲି ରାଜକୁମାରୀ କହିଛନ୍ତି। ତାପରେ ଯିବା 18 ନମ୍ବର ପ୍ରଶ୍ନ ଆଡ଼କୁ। 18 ନମ୍ବର ପ୍ରଶ୍ନଟି ଦେଇଛି, ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ? ଅପସନ୍ କ ପଥର ଉପରେ, ଅପସନ୍ ଖ ବିଟପି ଅଙ୍ଗେ, ଅପସନ୍ ଗ ସମୁଦ୍ର ଭିତରେ, ଅପସନ୍ ଘ ପାଦପ ତଳେ। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ ଖ, ଓକେ, ବିଟପି ଅଙ୍ଗେ। ତାପରେ ଯିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନଟି ଦେଇଛି, ଯୁଗ୍ମେ ଯୁଗ୍ମେ ବିହି କ'ଣ ଖଞ୍ଜିଛି? ଅପସନ୍ କ ପ୍ରେମ ଭାବ, ଅପସନ୍ ଖ ବୈରଭାବ, ଅପସନ୍ ଗ ଘୃଣା ଭାବ, ନା ଅପସନ୍ ଘ ବିସ୍ମୟ ଭାବ। ତ ଏହାର ରାଇଟ୍ ଆନ୍ସର୍ଟା ହୋଇଯିବ ଅପସନ୍ କ ହୋଇଯିବ ଏହାର ରାଇଟ୍ ଆନ୍ସର୍, ପ୍ରେମ ଭାବ। ଓକେ, ତାପରେ ଯିବା 20 ନମ୍ବର ପ୍ରଶ୍ନକୁ। 20 ନମ୍ବର ପ୍ରଶ୍ନଟି ଦେଇଛି, କୁମାରୀ ତାଙ୍କ ଦଗ୍ଧ ବକ୍ଷରେ ଜୀବିତେଶ୍ୱରଙ୍କର କ'ଣ ସ୍ଥାପନ କରିବେ? ଅପସନ୍ କ ଦିବ୍ୟ ପୟର, ଅପସନ୍ ଖ ଫୁଲମାଳ, ଅପସନ୍ ଗ ଆଶୀର୍ବାଦ, ନା ଅପସନ୍ ଘ ବରଦାନ। ତ ଏହାର କରେକ୍ଟ ଆନ୍ସର୍ଟା ହେଇଯିବ ଅପସନ୍ କ, ଓକେ, ଦିବ୍ୟ ପୟର। ଓକେ, I Hope ସାଙ୍ଗମାନେ ଆପଣ ଭିଡ଼ିଓଟିକୁ ଭଲ ଭାବରେ ବୁଝିଥିବେ। ଯଦି ବୁଝିଛନ୍ତି, ଛୋଟିଆ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ। ତା ଛଡ଼ା କମେଣ୍ଟରେ ଜଣାଇବେ ଯେ ଭିଡ଼ିଓଟା କେମିତି ଲାଗିଲା। ଓକେ, ଧନ୍ୟବାଦ। ଜୟ ଜଗନ୍ନାଥ।